ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯଦି ଆପଣ ଦେଖିବେ ତାହେଲେ ଇଏ ଘଟଣାରେ ଆପଣଙ୍କୁ କଣ ଲାଗୁଛି ଯେ ଯୋଉ 70 ଘଣ୍ଟାର ଅପରେସନ କରାଗଲା ଏବଂ ଯେତେବେଳେ ବୋରୱେଲ ଭିତରେ ତନ୍ମୟ ଖସି ପଡ଼ିଥିଲା, ତାର କିଛି ଘଣ୍ଟା ପରେ ହିଁ ସେ ରେସ୍ପନ୍ସ କରିନଥିଲା ଏବଂ ତାର ମୁହଁ ତଳକୁ ରହିଯାଇଥିଲା ଏବଂ ସିସିଟିଭି କ୍ୟାମେରାରେ ମଧ୍ୟ ଠିକ ଭାବରେ ତାର ଆକ୍ଟିଭିଟି ଜଣାପଡୁନଥିଲା, ଅର୍ଥାତ୍ ତାର ମୁଭମେଣ୍ଟ ନଥିଲା, କୌଣସି ଖାଦ୍ୟ ପାନୀୟ ବି ସେ ଗ୍ରହଣ କରୁନଥିଲା, କେବଳ ତା ପାଖକୁ ଅକ୍ସିଜେନ ଯାଉଥିଲା। ଆପଣଙ୍କୁ କଣ ଲାଗୁଛି ଯେ ଆଉ କଣ କରାଯାଇ ପାରିଥିଲେ ତନ୍ମୟର ଜୀବନ ବଞ୍ଚିଯାଇ ପାରିଥାନ୍ତା?
ଦେଖନ୍ତୁ, ଏଇଟା ଗୋଟେ ସ୍ଥିତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତି ନେଇକି ଆର ଅବସ୍ଥା ନିଶ୍ଚିତ ଏମିତି ହେଇଥିଲା ବୋଲି କହିବି। ସେ ପ୍ରଥମ କଥା ହେଲା, 5 ଦିନ ହେଲା ସେଥିରେ ଅଛି, ପଡିକି ରହିଛି। ତାପରେ ବର୍ତ୍ତମାନ ତାର ଯୋଉ ଅକ୍ସିଜେନ କୁହାହଉଛି ଯେ ଅକ୍ସିଜେନ ତାକୁ ଦିଆ ହଉଥିଲା, ଅକ୍ସିଜେନ ଚାଲିଥିଲା, କିନ୍ତୁ ସଠିକ ଭାବରେ ତା ପାଖରେ ଅକ୍ସିଜେନ ପହଞ୍ଚି ପାରୁଥିଲା କି ନାହିଁ ତା ପାଖରେ, ନମ୍ବର 1। ନମ୍ବର 2 ହେଲା ଯେ ଏଇଖା ମତେ ମୁଁ ଶୁଣୁଥିଲି ଯାହା, ସେ ତଳ ଆଡକୁ ତାର ମୁହଁ ହେଇଯାଇଥିଲା। ଆଚ୍ଛା, ତଳ ଆଡକୁ ମୁହଁ ହେଲେ ଆମେ ଅକ୍ସିଜେନ ଦେଲେ ବି ତାର ଅକ୍ସିଜେନ ଟିକେ କମ ହବ। କିନ୍ତୁ ଖାଲି ତ ସେତିକି ନୁହେଁ, ଯେତେବେଳେ ଗୋଟେ ବୋର ୱେଲ ଯେତେବେଳେ ଗୋଟେ ହେଇଥାଏ, ଯେତେ ଗଭୀରକୁ ଆମେ ଯିବା ଆହୁରି ବିଷାକ୍ତ ସବୁ ଗ୍ୟାସ ଥାଏ, ମାନେ ଯେମିତି ଧରନ୍ତୁ ମିଥେନ ଥାଏ, ହାଇଡ୍ରୋଜେନ ଥାଏ, ତାପରେ ହାଇଡ୍ରୋଜେନ ସଲଫାଇଡ ଥାଏ, ଏମିତି ସବୁ ଡିଫରେଣ୍ଟ ବିଷାକ୍ତ ସବଷ୍ଟାନ୍ସ ଥାଏ। ସେଗୁଡାକ ଯଦି ଜଣେ ଆଘ୍ରାଣ କରିବ ତାହେଲେ ସେ ହଠାତ୍ କି ବି ଅନକନସିୟସ ବି ହେଇଯାଇପାରେ। ଅନକନସିୟସ ଆପଣ ଯୋଉ ଶୁଣୁଥିଲି ଯେ ସେ ଆଉ କୌଣସି ରେସ୍ପଣ୍ଡ କରୁନଥିଲା, ଖାଦ୍ୟ ଫାଦ୍ୟ ନଉନଥିଲା, ହୁଏତ ସେ ଅନକନସିୟସ ଷ୍ଟେଟ ବି ଥିବ। ଇଆଡେ ଥଣ୍ଡା, ଅକ୍ସିଜେନ ଅଭାବ, ବିଷାକ୍ତ ଗ୍ୟାସ, ଏଇ ସବୁ ପରିସ୍ଥିତି ନେଇକି ସେ ପିଲାଟି ଆଉ ରେସ୍ପଣ୍ଡ ବି କରୁନଥିଲା, ତେଣୁ ଖାଦ୍ୟ ବି ହେଉନଥିଲା, ଆଉ କେତେ ଦିନ ଯାଏ ବଞ୍ଚି ପାରିବ? ତାପରେ ସେକେଣ୍ଡ ଥିଙ୍ଗ ହେଲା, ଏ ପିଲାଟିର ସୁସ୍ଥ, ମାନସିକ ସୁସ୍ଥ, ଆମେ ଯେମିତି ଗୋଟେ ଛତିଶଗଡରେ ଶୁଣିଥିଲେ ଯେ ତାର ମାନସିକ ଅବସ୍ଥା ଠିକ ନଥିଲା, ସେ ଭୟଭୀତ ହଉନଥିଲା। ଏ ପିଲାଟି ଭୟଭୀତ ହେଇ ପଡୁଥିଲା ସବୁବେଳେ। ଆଉ ତାପରେ ନିଶ୍ଚିତ ଆଉ ସେ ଯୋଉ ଫାଇଟ ବି କରୁଥିବ, ତାପରେ ଏକ୍ଜଷ୍ଟ ବି ହେଇଯାନ୍ତି, ମାନେ ସେମାନେ ଏତେ ଭୟରେ ଏମିତି ଆତଙ୍କିତ ହେଇଯାନ୍ତି, ସେମାନେ ଏକ୍ଜଷ୍ଟ ବି ହେଇଯାଏ। ଏକ୍ଜଷ୍ଟ ହେଇଗଲେ ତାଙ୍କର ରେସ୍ପିରେସନ, ବ୍ରେନ ଏସବୁ ଜିନିଷ କାମ କରିବନି। ତା ଛଡା ଏ ବିଷାକ୍ତ ଗ୍ୟାସ ଗୁଡାକ ସବୁ ବି ଖରାପ କରିବ। ଏମିତି ଅବସ୍ଥାରେ ସେ ଯଦି ଅଚେତ ଅବସ୍ଥାରେ ରହିଥିବ ତାହେଲେ କିଛି ଦିନ ରହିଲା ପରେ ତ ନିଶ୍ଚିତ ମୃତ୍ୟୁ ଘଟିବ, ସ୍ୱାଭାବିକ ଏଟା।
ଡକ୍ଟର ମିଶ୍ର, ଅର୍ଥାତ୍ ଇଏ ଅନୁମାନ କରାଯାଇପାରେ, ଯଦି ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିନି, ହୁଏତ ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିପାରେ ଯେ ତାର ବୋରୱେଲ ଭିତରେ ହିଁ ମୃତ୍ୟୁ ହୋଇଯାଇଥାଇପାରେ।
ବର୍ତ୍ତମାନ ଦେଖନ୍ତୁ, ନାଇଁ, ବୋରୱେଲ ଭିତରେ ତ ହବାର ତ ନିଶ୍ଚିତ, କାହିଁକି ନା ଆପଣ ମାନେ କହୁଛନ୍ତି ଯେ ବର୍ତ୍ତମାନ ସେ ରେସ୍ପଣ୍ଡ କରୁନଥିଲା, ରେସ୍ପଣ୍ଡ କରୁନଥିଲା ମାନେ ସେ ଅଚେତ ଅବସ୍ଥାରେ ଥିଲା ବା କିଛି ସମୟ ଅଚେତ ଅବସ୍ଥାରେ ରହିବା ପରେ ତାର ମୃତ୍ୟୁ ହେଇଯାଇଥିବ। ବର୍ତ୍ତମାନ ତାର ଯେତେବେଳେ କରାଯିବ, ଅଟୋପସି କରାଯିବ, ହୁଏତ ଜଣା ପଡିବ କେବେ ମୃତ୍ୟୁ ହଉଛି, କେତେବେଳେ ମୃତ୍ୟୁ ହେଇଛି, ଆଉ କଣ ହେଇଛି, ତାର ବ୍ରେନରେ ହେମୋରେଜ ହେଇଛି କି ଆସ୍ଫିକ୍ସିଆ ହେଇଛି, ଯାହା ସବୁ ଜିନିଷ ବର୍ତ୍ତମାନ ଏକା ଅଟୋପସି କଲା ପରେ ଜଣା ପଡିବ।
ଅର୍ଥାତ୍ ଆପଣ ଯୋଉ କଥା କହୁଥିଲେ ଡକ୍ଟର ମିଶ୍ର କିଛି ସମୟ ପୂର୍ବରୁ ଯେ ଛତିଶଗଡ଼ର ଜାଞ୍ଜଗିରି ଚାମ୍ପାରେ ଆମେ ରାହୁଲର ଯୋଉ ଘଟଣା ଦେଖିଥିଲେ ଏବଂ ମାନସିକ ସ୍ତରରେ ସେ ବିକାରଗ୍ରସ୍ତ ଥିଲା ଏବଂ ଇଏ ତା ପାଇଁ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଦିଗ ଥିଲା, କାହିଁକି ନା ଇଏ ତନ୍ମୟ କିନ୍ତୁ ଯେହେତୁ ଭଲ ପିଲାଟି ଥିଲା, ତାର ମାନସିକ ଅବସ୍ଥା ଠିକ ଥିଲା ଏବଂ ସିଏ ଡରି ଯାଇଥାଇପାରେ। ଇଏ ପ୍ରଥମରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ତନ୍ମୟ ଖୁବ ଭୟଭୀତ ହୋଇପଡ଼ିଛି ଏବଂ ସେ କିଛି ମୁଭମେଣ୍ଟ କରୁନି, ଅଚେତ ହୋଇପଡ଼ିଛି।
ସେଟା ତ ସ୍ୱାଭାବିକ। ମୁଁ ସେଇଥିପାଇଁ କମ୍ପେୟାର କରି କହିଲି ଯେ ଯଦିଓ ଏ ବହୁତ ଦିନ ଯାଏ ସେ ତଳିଥିଲା, ଆହୁରି ଗଭୀର ଅବସ୍ଥାରେ ଥିଲା, ଆହୁରି ତା ଭିତରେ ପାଣି ଥିଲା, ସାପ ଥିଲା, ସବୁ ଥିଲା, ସେ ପିଲାଟି ଭୟଭୀତ ହଉନଥିଲା। କିନ୍ତୁ ଏ ପିଲାଟି ଯୋଉ ଭୟଭୀତ ହେଇଯାଇଛି, ନିଶ୍ଚିତ that has got a very great effect. ଏଇ ଯୋଉ ଭୟଭୀତ ହବାଟା, ସେ ମାନେ ଆଉ ଟ୍ୟାକଲ କରିପାରିବନି, ସିଚୁଏସନକୁ ଟ୍ୟାକଲ କରିପାରିବନି, ଭୟଭୀତ ହେଇକି ଅନକନସିୟସ ବି ହେଇପଡିବ, ଏକ୍ଜସନ ହେଇଯିବ, ଏସବୁ ଜିନିଷ ହବ। ତା ଛଡା ମୁହଁଟା ତାର ତଳକୁ ହେଇଥିଲା ଯୋଉ କହୁଛନ୍ତି, ସେଇଟାରେ ମୋର ଗୋଟେ ସନ୍ଦେହ ହଉଛି
ଅକ୍ସିଜେନ ତା ପାଖକୁ ଯାଇପାରିନଥିବ। ଆଜ୍ଞା, ଆପଣ ଯେମିତି କହୁଥିଲେ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଜିତେନ୍ଦ୍ର ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି।